ଏସିଡ଼ବାଲି ଡାହାଣୀ। ଗୋଟିଏ ଦିନର କଥା। ମଣ୍ଡୋଲି ନାମକ ଗ୍ରାମରେ ପୁଅମାନଙ୍କ ଉପରେ ଗୋଟିଏ ଡାହାଣୀ ଏସିଡ୍ ପକାଇ ଚାଲିଯାଉଥିଲା, ଯେଉଁଥିପାଇଁ ଗ୍ରାମରେ ଲୋକମାନେ ଭୟଭୀତ ହୋଇଯାଉଥିଲେ। ସେଥିପାଇଁ ତାକୁ ସମସ୍ତେ ଏସିଡ଼ବାଲି ଡାହାଣୀ କହୁଥିଲେ।
ମୁଁ କୌଣସି ପୁଅ ପିଲାକୁ ଛାଡ଼ିବି ନାହିଁ।
ହେ ଭଗବାନ, ପୁଣି ସେ ଡାହାଣୀ ଆଉ ଜଣେ ପିଲାକୁ ଆଘାତ କରିଦେଲା।
ହେ ଭଗବାନ, ସେ ଏସିଡ୍ ଡାହାଣୀର ଆତଙ୍କ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆମମାନଙ୍କର ସ୍ୱାମୀମାନେ ଘରୁ ବାହାରିବା ବି ମୁସ୍କିଲ ହେଇଗଲାଣି।
ହଁ, ଠିକ କହୁଛ ଭଉଣୀ। ଆମମାନଙ୍କର ଘରୁ ବାହାରିବା କୌଣସି ବିପଦ ଠାରୁ ବି କିଛି କମ୍ ନୁହେଁ।
ଚାଲ ଆମେ ଘରକୁ ପଳେଇବା। ସେ ଡାହାଣୀର କିଛି ବି ଭରସା ନାହିଁ, କେଜାଣି କେତେବେଳେ କାହାକୁ ମାରିବ। ଆରେ, ଏ ସ୍ତ୍ରୀ ଲୋକମାନେ କେତେ ବିଚିତ୍ର! ଯୋଉ ପୁଅମାନେ ଏମାନଙ୍କୁ ହଇରାଣ କରନ୍ତି, ଏମାନେ ତାଙ୍କ ପାଇଁ ଚିନ୍ତା କରୁଛନ୍ତି। କିନ୍ତୁ ମୁଁ ଏମାନଙ୍କ ପରି ମୂର୍ଖ ନୁହେଁ। ମୁଁ ସବୁ ପୁଅ ଜାତିମାନଙ୍କୁ ଶେଷ କରିଦେବି। କୌଣସି ଲୋକ ମୋ'ଠାରୁ ବଞ୍ଚି ପାରିବେନି। ସରପଞ୍ଚ ବାବୁ, ମତେ ସାହାଯ୍ୟ କର। ମୋ ପୁଅକୁ ସେ ଏସିଡ୍ ଡାହାଣୀ ଏସିଡ୍ ଢାଳି ଜଳେଇଦେଲା। ତା'ର କିଛି କର। ସେ ଗାଁର ସବୁ ପୁଅମାନଙ୍କର ବଞ୍ଚିବା ମୁସ୍କିଲ କରିଦେଲାଣି।
ହଁ ସରପଞ୍ଚ ବାବୁ, ତାର କିଛି ନା କିଛି କରିବାକୁ ପଡ଼ିବ।
ଆପଣମାନେ ସମସ୍ତେ ଶାନ୍ତ ରୁହନ୍ତୁ। ମୁଁ ଜାଣିଛି ସେ ଡାହାଣୀର ଆତଙ୍କ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆପଣମାନେ ହିଁ କୁହନ୍ତୁ, ସିଏ ତ ଗୋଟେ ଡାହାଣୀ, ଆମେ ତାର କ'ଣ କରିପାରିବା?
ସରପଞ୍ଚ ବାବୁ, ଏମିତି ହେଲେ ତ ଆମେମାନେ ନିଜ ଘରୁ ବି ବାହାରିବା ବନ୍ଦ ବି କରିଦେବୁ। ଆମେ କେମିତି ଆମର ପରିବାରର ପାଳନ ପୋଷଣ କରିବୁ?
ଏବେ ତ ଗୋଟିଏ ଜିନିଷ ହିଁ ହେଇପାରିବ।
କଣ?
ମୋର ପ୍ରସ୍ତାବ ହେଉଛି ଗାଁର ସବୁ ପୁଅମାନେ ଘରୁ ବାହାରିବା ବନ୍ଦ କରିଦିଅନ୍ତୁ, ଆଉ ତାଙ୍କ ଜାଗାରେ ଗାଁର ସବୁ ସ୍ତ୍ରୀ ଲୋକମାନେ କାମକୁ ଯିବେ ଆଉ ପଇସା ବି କମେଇବେ।
କଣ? ଏମିତି କେମିତି ହେଇପାରିବ?
କିନ୍ତୁ ସରପଞ୍ଚ ବାବୁ, ସ୍ତ୍ରୀ ଲୋକମାନେ ଆମ କାମ କ'ଣ କରିପାରିବେ? ଆଉ ଆମେମାନେ କ'ଣ ଘରର ଚୁଲି ଜଳେଇ ପାରିବୁ?
କାଇଁ, ଯଦି ଆମେ ସବୁ ସ୍ତ୍ରୀ ଲୋକ ଘରର ସବୁ କାମ କରିପାରିବୁ, ତାହେଲେ ବାହାର କାମ କାହିଁକି ସମ୍ଭାଳି ପାରିବୁନି?
ଆରେ, ମୋ କହିବାର କଥା ଏମିତି ନଥିଲା ମ। ଆପଣମାନେ ନିଜ ଭିତରେ ଝଗଡ଼ା କରନ୍ତୁ ନାହିଁ। ଏହି ସମସ୍ୟାର ସମାଧାନ ହିଁ ଏଇଟା। ଯଦି ତୁମର ପ୍ରାଣ ବଞ୍ଚେଇବାର ସମସ୍ତଙ୍କର ଅଛି, ତାହେଲେ ଘରକୁ ଯାଅ।
ସେହି ଦିନଠାରୁ ସବୁ ପୁଅମାନେ ନିଜର ଜୀବନ ବଞ୍ଚେଇବା ପାଇଁ ସରପଞ୍ଚର ବିଚାରକୁ ମାନିନେଲେ। ସମସ୍ତେ ନିଜ ଘରର କାମରେ ବ୍ୟସ୍ତ ରହିଲେ। ତାପରେ ସ୍ତ୍ରୀ ଲୋକମାନେ ବାହାରକୁ ଯାଇ ପଇସା କମେଇବାରେ ଲାଗିପଡ଼ିଲେ। ଏହିସବୁ ଦେଖି ଡାହାଣୀ ଆଚମ୍ବିତ ହୋଇଗଲା।
ଇଏ କ'ଣ? ଗାଁରେ ତ ଗୋଟେ ହେଲେ ବି ପୁଅ ଦେଖାଯାଉନାହାନ୍ତି। ଏଠି ତ ସବୁ କାମ ସ୍ତ୍ରୀ ଲୋକମାନେ କରୁଛନ୍ତି। ଯଦି ଏମିତି ହେଲା, ମୁଁ ତାହେଲେ ଇଏ ପୁଅମାନଙ୍କୁ ସବୁ ଶିକ୍ଷା କେମିତି ଦେବି? ଆଗକୁ ଯାଇ ଦେଖେ, କିଏ ଜାଣେ ଯଦି କୋଉ ପୁଅ ମିଳିଗଲା। ଓହୋ, ଶେଷରେ ମୋ ଶିକାର ମିଳିଗଲା। ତା ଉପରେ ଏବେ ମୁଁ ଏସିଡ୍ ପକେଇ ତାକୁ ଜାଳିଦେବି। ହେ ଭଗବାନ, ତୁ ମୋ ପିଲାଠୁ ଟିକେ ଦୂରେଇ ରହ ଲୋ।
ମା, ମା, ବଞ୍ଚା ମତେ ଲୋ ମା। କିଏ ମତେ ଶୁଣିପାରୁଛ ନା ନାହିଁ?
ଯେତେ ଚିତ୍କାର କରିବାର ଅଛି କର, କିନ୍ତୁ କିଛି ବି ଫାଇଦା ହବନି, କାରଣ ମୁଁ ତତେ ମୋ ପାଖରୁ ଜମାରୁ ଛାଡ଼ିବିନି। ଏ ମାଉସୀ, ହଟିଯା ତୋ ସାମ୍ନାରୁ। ମୁଁ ସ୍ତ୍ରୀ ଲୋକମାନଙ୍କ ଉପରେ ପ୍ରତିଶୋଧ ନିଏନି। ନାଇଁ, ମୁଁ ତତେ ମୋ ପୁଅ ଉପରେ ପ୍ରତିଶୋଧ ନେବାକୁ ଦେବିନି।
କିଏ ଏ ଡାହାଣୀ ଆମକୁ ଧରି ନେଇଛି, ବଞ୍ଚାଅ, ବଞ୍ଚାଅ।
କିଏ ବଞ୍ଚାଅ! ଡାହାଣୀ ଆମକୁ ଧରି ନେଇଛି, ବଞ୍ଚାଅ, ବଞ୍ଚାଅ!
ଧର, ଧର, ମାର ତାକୁ, ମାର, ମାର ତାକୁ, ମାର ତାକୁ।
ଧର, ଧର, ମାର ତାକୁ, ମାର ତାକୁ, ମାର ତାକୁ। ଛାଡ଼ିଦିଅ ମତେ, ନହେଲେ ମୁଁ କାହାକୁ ଛାଡ଼ିବିନି।
ଏ ଡାହାଣୀ, ଏତେ ଚିତ୍କାର କରନା ଆଉ, ନହେଲେ ଆମେ ସମସ୍ତେ ତତେ ଜଳେଇକି ମାରିଦବୁ। ଏବେ ସିଧା ସିଧା କହ, ତୁ କାହିଁକି ଆମ ଗାଁର ପୁରୁଷମାନଙ୍କ ଉପରକୁ ଏସିଡ୍ ପକଉଥିଲୁ?
ମୁଁ କେବଳ ଏଇ ଗାଁର ନୁହେଁ, ପୁରା ସାରା ଦୁନିଆର ପୁଅମାନଙ୍କ ଉପରେ ଏସିଡ୍ ପକେଇ ଜଳେଇଦେବି, ମାରିଦେବି। ତମେ ସମସ୍ତେ ସ୍ତ୍ରୀ ଜାତି ଉପରେ ଅତ୍ୟାଚାର କରୁଛ।
ଖାଲି ଘରର କାମ, ତା ଛଡ଼ା ଅନ୍ୟ କୌଣସି କାମ କରିବାକୁ ଦଉନା।
ଏମିତି ନୁହେଁ।
ହଁ, ଏମିତି ହିଁ କଥା। ମୁଁ ଯେତେବେଳେ ବଞ୍ଚିଥିଲି, ମୁଁ ଜଣେ ଓକିଲ ହେବାକୁ ଚାହୁଁଥିଲି, କିନ୍ତୁ ମୋ ସ୍ୱାମୀ ସେଇଆ ଚାହୁଁନଥିଲେ। ଯେତେବେଳେ ମୁଁ ତା ବିନା ଅନୁମତିରେ ପଢ଼ିବାକୁ ଲାଗିଲି, ସିଏ ମୋ ଉପରେ ଏସିଡ୍ ଢାଳିଦେଲା। ଏଇ କାରଣରୁ ମୋର ମୃତ୍ୟୁ ହେଇଗଲା। ମରିଗଲା ପରେ ମୁଁ ଡାହାଣୀ ହେଇ ତାର ପ୍ରତିଶୋଧ ନେଲି। ତାପରେ ରାଣ ନେଲି, ସବୁ ପୁରୁଷ ଜାତିଙ୍କର ଅବସ୍ଥା ସେମିତି କରିବି। ତୁମ ସହ ଯାହା ହେଲା ବହୁତ ଖରାପ ହେଲା, କିନ୍ତୁ ୟାର ମାନେ ନୁହେଁ ଯେ ତୁମେ ଭଲ ଲୋକମାନଙ୍କ ଉପରେ ଏସିଡ୍ ପକେଇ ତାଙ୍କୁ ଜଳେଇକି କଷ୍ଟ ଦବ।
ହଁ, ସବୁ ପୁରୁଷମାନେ ଖରାପ ନୁହନ୍ତି। ଆମେ ସମସ୍ତେ ସ୍ତ୍ରୀ ଜାତିଙ୍କୁ ସମ୍ମାନ ଦେଉଛୁ ଆଉ ସେମାନଙ୍କୁ ଆଗକୁ ଯିବାକୁ ମଧ୍ୟ ପ୍ରୋତ୍ସାହନ ଦେଉଛୁ।
ନାଇଁ, ତମେ ସମସ୍ତେ ମିଛ କହୁଛ। ମୁଁ ସମସ୍ତଙ୍କୁ ମାରିଦେବି। ଆଃ! ଏବେ ତୁମକୁ ମୋ କବଳରୁ କେହି ବଞ୍ଚେଇ ପାରିବେନି।
ଆରେ ଚାଲ ଚାଲ, ନହେଲେ ଇଏ ଆମ ଉପରେ ଏସିଡ୍ ପକେଇଦବ। ନିଜର ଜୀବନ ବଞ୍ଚେଇ ଚାଲରେ, ପଳେଇ ଚାଲରେ, ପଳେଇ ଚାଲ, ଚାଲରେ, ପଳେଇ ଚାଲ।
ହଁ, ଇଏ ସବୁ କୁଆଡ଼େ ପଳେଇଲେ?
ଆରେ ସରପଞ୍ଚ ବାବୁ, ଏ ଡାହାଣୀ ତ ଏବେ ଆମ ପଛରେ ପଡ଼ିଯାଇଛି।
ମତେ ତ ଏବେ କିଛି ବି ବାଟ ଦିଶୁନାହିଁ।
ଆରେ ଶୁଣ, ଆମେ ସମସ୍ତେ ମିଶି ତାକୁ ଆମେ ତାରି ଏସିଡ୍‌ରେ ପକେଇ ଜଳେଇଦବା।
ହଁ, ଠିକ କଥା। ଏ ଡାହାଣୀ, ଯଦି ସାହସ ଅଛି ମତେ ଧରିକି ଦେଖା।
ତୋର ଏତେ ସାହସ, ତୁ ମତେ ଆହ୍ୱାନ କରୁଚୁ? ଏବେ ଦେଖ ତତେ ଧରୁଛି। ଆ! ଆ! ନାଇଁ!
ଏମିତି ଭାବରେ ସମସ୍ତେ ମିଶି ନିଜକୁ ଏସିଡ୍ ଡାହାଣୀଠାରୁ ବଞ୍ଚେଇଲେ। ସିଏ ମରିଗଲା ପରେ ଗାଁର ସବୁ ଲୋକମାନେ ସ୍ତ୍ରୀ ଲୋକମାନଙ୍କୁ ସାହାଯ୍ୟ କଲେ। ସେମାନେ ମଧ୍ୟ ସବୁ କାମରେ ଆଗକୁ ଯାଇ ସେମାନଙ୍କୁ ସାହାଯ୍ୟ କଲେ। ହ୍ୟାଲୋ ଫ୍ରେଣ୍ଡସ୍, ଆମକୁ କମେଣ୍ଟସ୍ କରି କୁହନ୍ତୁ ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା। ଏହି କାହାଣୀକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ କାର୍ଟୁନ ଭିଡିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ ଦବାଇବା ଜମାରୁ ଭୁଲନ୍ତୁ ନାହିଁ।